14 ମାସ ପରେ ପନ୍ତଙ୍କୁ ଫିଟ୍ ଘୋଷଣା କଲା ବିସିସିଆଇ, ଖେଳିବେ ଆଇପିଏଲ୍। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏହିପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦୀର୍ଘ 14 ମାସ ପରେ କାର୍ ଦୁର୍ଘଟଣାରେ ଆହତ ହୋଇ କ୍ରିକେଟରୁ ଦୂରେଇ ରହିଥିବା ଋଷଭ ପନ୍ତ ଆଜି ଫିଟ୍ ଘୋଷିତ ହୋଇଛନ୍ତି। ବିସିସିଆଇର ମେଡିକାଲ ଟିମ୍ ତାଙ୍କର ଫିଟନେସ୍ ଟେଷ୍ଟ ନେବା ପରେ ମ୍ୟାଚ୍ ଖେଳିବାକୁ ଅନୁମତି ଦେଇଛନ୍ତି। ଗୋଟିଏ ବିବୃତ୍ତିରେ ବିସିସିଆଇ ପନ୍ତ ଫିଟ୍ ଘୋଷିତ ହୋଇଥିବା କଥାକୁ ନିଶ୍ଚିତ କରିଛି। ବର୍ତ୍ତମାନ ପନ୍ତ ଉଭୟ ବ୍ୟାଟିଂ ଓ କିପିଂ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିସିସିଆଇ କହିଛି। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେବ। ଏହା ପୂର୍ବରୁ ପନ୍ତ ଫିଟ୍ ହେବା କେବଳ ଭାରତୀୟ କ୍ରିକେଟ ନୁହେଁ, ବରଂ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମଧ୍ୟ ଗୋଟିଏ ବଡ଼ ଆଶ୍ୱସ୍ତିର ଖବର। କାରଣ ପନ୍ତ 2023 ଆଇପିଏଲ୍ରୁ ବଞ୍ଚିତ ହୋଇଥିଲେ। କାରଣ ଆହତ ଯୋଗୁଁ ପନ୍ତ 2023 ଆଇପିଏଲ୍ରୁ ବଞ୍ଚିତ ହୋଇଥିଲେ। ସେହିପରି 2022 ଡିସେମ୍ବରରୁ ସେ ଭାରତ ପାଇଁ ମଧ୍ୟ କ୍ରିକେଟ ଖେଳିନାହାନ୍ତି। ଜୁନ୍ 1ରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏବେ ପନ୍ତ ମଧ୍ୟ ଟି-20 ବିଶ୍ୱକପ୍ ଖେଳିବା ଦଳରେ ନିଜକୁ ସାମିଲ କରିଛନ୍ତି। ବିସିସିଆଇ ପନ୍ତଙ୍କ କମବ୍ୟାକ୍ ପାଇଁ ସବୁଜ ଦେଉଥିବାରୁ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ମଧ୍ୟ ନେବେ। ପନ୍ତଙ୍କ ଅନୁପସ୍ଥିତିରେ ଡାଭିଡ ୱାର୍ଣ୍ଣର 2023ରେ ଦିଲ୍ଲୀର ନେତୃତ୍ୱ ନେଇଥିଲେ। ହେଲେ ଦିଲ୍ଲୀ 8 ନମ୍ବରରେ ରହି ନିଜର ଅଭିଯାନ ଶେଷ କରିଥିଲା। ବିସିସିଆଇ ପକ୍ଷରୁ ଆଜି କୁହାଯାଇଛି ଯେ 2022 ମସିହା ଡିସେମ୍ବର 30ରେ ପନ୍ତ ଉତ୍ତରାଖଣ୍ଡର ରୁର୍କି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହାପରେ ଦୀର୍ଘ 14 ମାସର ରିହାବ ଓ ସୁସ୍ଥ ହେବା ପ୍ରକ୍ରିୟା ଚାଲିଥିଲା। ଏବେ ସେ ୱିକେଟ୍ କିପର ବ୍ୟାଟର ଭାବେ ଆଗାମୀ ଟାଟା ଆଇପିଏଲ୍ 2024 ପାଇଁ ଫିଟ୍ ଘୋଷିତ ହୋଇଛନ୍ତି। 2022 ଡିସେମ୍ବର ମାସରେ କାର ଦୁର୍ଘଟଣା ଯୋଗୁଁ ପନ୍ତଙ୍କ ଡାହାଣ ପଟ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ଆହତ ସମସ୍ୟା ଏତେ ଜଟିଳ ଥିଲା ଯେ ତାଙ୍କୁ ଲିଗାମେଣ୍ଟ ସର୍ଜରୀ କରିବାକୁ ପଡ଼ିଥିଲା। ତାଙ୍କ ଗୋଇଠି ଓ ରିଷ୍ଟ ମଧ୍ୟ ଭାଙ୍ଗି ଯାଇଥିଲା। ଭୟଙ୍କର ଦୁର୍ଘଟଣାରେ ପନ୍ତ ଯାଉଥିବା କାରଟି ମଧ୍ୟ ଜଳି ଯାଇଥିଲା। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ପନ୍ତ ହାର ମାନି ନଥିଲେ। ଆହତ ସମସ୍ୟାରୁ ସେ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଥିଲା। ଶେଷରେ ବିସିସିଆଇ ତାଙ୍କୁ ବିଧିବଦ୍ଧ ଭାବେ ଫିଟ୍ ଘୋଷଣା କରିଛି। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।